ଓଡ଼ିଶାରେ ଆର୍ଟ୍ସ ଏବଂ ସାଇନ୍ସରେ ବିଏଡ଼୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ନିଯୁକ୍ତି ସୁଯୋଗ। ସେମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଶେଷ ତାରିଖ ରହିଛି 20/1/2021 ବା 20 ଜାନୁଆରୀ 2021 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଏହି ଡେଟ୍ ପୂର୍ବରୁ ଆପଣ ଆବେଦନ କରିପାରିବେ ଏବଂ କିପରି ଆବେଦନ କରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି ସିଲେକ୍ସନ୍ କରାଯିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓରେ କହି ରଖିବି। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ନୂଆ, ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ ଏବଂ କମେଣ୍ଟ ବକ୍ସରେ ନିଜର ଗୋଟେ ମତାମତ ଦିଅ ଏବଂ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଦେଖ, ଯଦି ଆମେ ଦେଖିବା, ନିଯୁକ୍ତି ଆପଣଙ୍କର ଆସିଛି କ'ଣ ନା ଏକଲବ୍ୟ ମଡେଲ ସ୍କୁଲ ତରଫରୁ। ଏଥିରେ ଆପଣ ଆବେଦନ କରିପାରିବେ ବୋଥ୍ ଆର୍ଟ୍ସ, ସାଇନ୍ସ ଏବଂ ପିଜି ପିଲା। କ'ଣ ମାନେ ଏଲିଜିବିଲିଟି ରହିଛି ଏବଂ କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି କ'ଣ ନା ପିଜିଟି ମ୍ୟାଥମେଟିକ୍ସ ପାଇଁ ଗୋଟିଏ ପୋଷ୍ଟ ରହିଛି ଏବଂ ଏଥିପାଇଁ ଆପଣ ଏମ୍ଏସ୍ସି କରିଥିବା ଦରକାର ଏବଂ ଆପଣ ବିଏଡ଼୍, ଏମ୍ଏସ୍ସି ଯେଉଁଟାକି ମ୍ୟାଥମେଟିକ୍ସରେ ଏବଂ ବିଏଡ଼୍ କରିଥିଲେ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହିଛି ଟିଜିଟି ଇଂଲିଶ। ଟିଜିଟି ଇଂଲିଶ ପାଇଁ ଆପଣ କ'ଣ କରିଥିବା ଦରକାର ନା ବିଏ କରିଥିବେ ଆପଣଙ୍କର ଯେଉଁଟାକି ଇଂଲିଶ ଅନର୍ସରେ ଏବଂ ବିଏଡ଼୍ କରିଥିଲେ ଆପଣ ଆବେଦନ କରିପାରିବେ। ଦେନ୍ ଆପଣ ଏହାପରେ ରହିଛି ଟିଜିଟି ଓଡ଼ିଆ। ଟିଜିଟି ଓଡ଼ିଆରେ ଗୋଟେ ପୋଷ୍ଟ ରହିଛି। ଗୋଟେ ପୋଷ୍ଟ ରହିଛି। ଆପଣ ଏଥିରେ ବିଏ ଆପଣଙ୍କର ଓଡ଼ିଆ ଅନର୍ସରେ ହେଇଥିବା ଦରକାର ଏବଂ ବିଏଡ଼୍ କରିଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହିଛି ଟିଜିଟି ଲାଇଫ୍ ସାଇନ୍ସ, ଯେଉଁଟାକି ଆପଣଙ୍କର ଲାଇଫ୍ ସାଇନ୍ସ ଟିଚର। ଯଦି ଆପଣ ବିଏସ୍ସି ବଟନୀ କିମ୍ବା ଜୁଓଲୋଜିରେ କରିଥିବେ ଏବଂ ତା ସହିତ ଆପଣଙ୍କର ବିଏଡ଼୍ ଥିବ, ତେବେ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେବେ। ଦେନ୍ ଆପଣଙ୍କୁ କହି ରଖୁଛି, ରହିଛି ତାପରେ ଆପଣଙ୍କର ଟିଜିଟି ଫିଜିକାଲ୍ ସାଇନ୍ସ। ଦେନ୍ ଆପଣଙ୍କର ଏଥିରେ ଗୋଟେ ପୋଷ୍ଟ ରହିଛି ଏବଂ ଏଥିପାଇଁ ବିଏସ୍ସି ଫିଜିକ୍ସ ଏବଂ କେମିଷ୍ଟ୍ରି ଅନର୍ସ ଥିବା ଦରକାର, ତେବେ ବିଏଡ଼୍ କରିଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପଣମାନେ କିପରି ଆବେଦନ କରିବେ। ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଜାନୁଆରୀ 20, 2021 ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ଦରକାର। ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ କରାଯିବ, ଯେଉଁଟାକି 22/1/2021 10ଟାଠୁ ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହେବ। ଆପଣ ସେଇ ତାରିଖର ନିର୍ଦ୍ଧାରିତ ସମୟରେ ତା ପୂର୍ବରୁ ଆପଣ ପହଞ୍ଚିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ନା ଗେଷ୍ଟ ଫ୍ୟାକଲ୍ଟି ବା ପାର୍ଟ ଟାଇମ୍ ଟିଚର ଭାବରେ ଆପଣଙ୍କୁ ନିଯୁକ୍ତି ଦିଆଯିବ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ ଆପଣଙ୍କୁ ଦିଆଯିବ ସାଲେରୀ। ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ମାନେ ସ୍କିମ୍ ଅନୁସାରେ ସାଲେରୀ ମିଳିବ ଏବଂ ଆପଣଙ୍କୁ ଗେଷ୍ଟ ଫ୍ୟାକଲ୍ଟି ବା ପାର୍ଟ ଟାଇମ୍ ଟିଚର ଭାବରେ ନିଯୁକ୍ତି ମିଳିବ। ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ସେଟାକୁ କେଉଁ ଟାଇପ୍ର ଆବେଦନ କରିବେ? ମନେ ରଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ନିଜର ଗୋଟେ ବାୟୋଡାଟା ଫର୍ମ ବନେଇବେ। ବାୟୋଡାଟା କେମିତି ବନାନ୍ତି ଅଲରେଡ଼ି ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ଯେକୌଣସି ଇଣ୍ଟରନେଟ୍ କ୍ୟାଫେକୁ ଚାଲିଯିବେ, ସେମାନେ ଆପଣଙ୍କୁ ବନେଇଦେବେ ଯେ କିପରି ଆପଣଙ୍କର ବାୟୋଡାଟା ବନାନ୍ତି। ଗୋଟେ ବାୟୋଡାଟା ବନେଇବେ ଏବଂ ନିଜର ସମସ୍ତ ସପୋର୍ଟେଡ଼ ଡକ୍ୟୁମେଣ୍ଟ, ଯେପରି ମେଟ୍ରିକ୍ ଠାରୁ ଆରମ୍ଭ କରି ଆପଣଙ୍କର ବିଏଡ଼୍ ପର୍ଯ୍ୟନ୍ତ ସମସ୍ତ ଡକ୍ୟୁମେଣ୍ଟ ସେଠାରେ ଆଟାଚ୍ କରିବେ ଏବଂ ଏହା ସହିତ ଟ୍ରାଏ କରିବେ ଓଟିଇଟି ପେପର୍ 2 କିମ୍ବା ଓଏସଟେଟ୍ ଆପଣଙ୍କୁ ଦେବା ପାଇଁ, କାହିଁକିନା that is very very important. ସମସ୍ତ ସପୋର୍ଟେଡ଼ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆପଣ ଏଇ ଆଡ୍ରେସ୍ରେ ପୋଷ୍ଟ ମାନେ ଯେଉଁଟାକି ଆପଣ କରିବେ କ'ଣ ନା ନିଜର ସ୍ପିଡ୍ ପୋଷ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ ନା ଏଟ୍ ସିଙ୍ଗିଗୁଡ଼ା, ପୋଷ୍ଟ ହଙ୍ଗୁଳା, ଯେଉଁଟା ଭାୟା ରହିଛି ସୁଗାର ଫ୍ୟାକ୍ଟ୍ରି, ଡିଷ୍ଟ୍ରିକ୍ଟ ରାୟଗଡ଼ା ଏବଂ ଆପଣଙ୍କର ଯେଉଁ ପିନ୍ ନମ୍ବର ରହିଛି କ'ଣ ନା 765002। ଆପଣ ଏଇ ମାନେ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଲାଷ୍ଟ ତାରିଖ ରହିଛି ଆପଣଙ୍କର 20/1/2021 ବା 20 ଜାନୁଆରୀ 2021 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର ଏବଂ 22/1/2021 10ଟା ପରେ ଆପଣଙ୍କର 10ଟା ପାଖରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ଏବଂ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇକି ଯିବେ, ସେତେବେଳେ ଆପଣ ନିଜର ଅରିଜିନାଲ୍ ଡକ୍ୟୁମେଣ୍ଟ ସବୁ ନେଇକି ଯିବେ ଭେରିଫିକେସନ୍ ପାଇଁ। That is very very important. ନିଶ୍ଚିତ ଭାବରେ ଏଇ ଥିଲା ଗୋଟେ ସର୍ଟ ନୋଟିଫିକେସନ୍। ଯେଉଁମାନେ ବି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ପାର୍ଟ ଟାଇମ୍ ଟିଚର ବା ଗେଷ୍ଟ ଫ୍ୟାକଲ୍ଟି ଭାବରେ କିଛି ଦିନ କାର୍ଯ୍ୟ କରିପାରିବେ ଏବଂ କିଛି ମଧ୍ୟ ଇନକମ୍ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।